ପ୍ରାଚୀନ ମିଶ୍ରବାସୀ ଏମିତି କେଉଁ ଟେକ୍ନୋଲୋଜିର ବ୍ୟବହାର କରୁଥିଲେ, ଯାହାକୁ ଆଜି ବି ବୈଜ୍ଞାନିକମାନେ ଜାଣିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି? କ'ଣ ଆପଣମାନେ ଜାଣିଛନ୍ତି, ପ୍ରାଚୀନ ମିଶ୍ରବାସୀମାନେ ମସ୍ତିଷ୍କର ଅସ୍ତ୍ରୋପଚାର ନାକ ମଧ୍ୟ ଦେଇ କରୁଥିଲେ? ସେମାନେ ଏମିତି କାହିଁକି କରୁଥିଲେ, ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମାନବ ଇତିହାସରେ ବହୁ ସଭ୍ୟତାର ଜନ୍ମ ହୋଇଛି ଆଉ ସମୟ ଅନୁସାରେ ବହୁ ସଭ୍ୟତାର ଅନ୍ତ ମଧ୍ୟ ହୋଇଛି। ଇତିହାସବିତ୍ମାନଙ୍କ ଅନୁସାରେ କିଛି ସଭ୍ୟତା ଏମିତି ବି ଥିଲେ, ଯେଉଁମାନଙ୍କର ଟେକ୍ନୋଲୋଜି, ସାମାଜିକ ରହଣି ସହଣି ଓ ଆର୍ଥିକ ବ୍ୟବସ୍ଥା ଆଜିର ଆଧୁନିକ ସଭ୍ୟତା ତୁଳନାରେ ବହୁତ ଉଚ୍ଚକୋଟୀର ଥିଲା। ଏହି ଭିଡ଼ିଓରେ ପ୍ରାଚୀନ କାଳର ଏମିତି ଏକ ସଭ୍ୟତା ବିଷୟରେ ଜଣାଇବାକୁ ଯାଉଛି, ଯେଉଁମାନଙ୍କର ବାସ୍ତୁକଳା, ସାମାଜିକ ବ୍ୟବସ୍ଥାଠୁ ନେଇ ଟେକ୍ନୋଲୋଜି ବି ଏବେକା ସମୟଠାରୁ ବହୁତ ଉନ୍ନତ ଥିଲା। ଏହି ସଭ୍ୟତା ହେଲା ପ୍ରାଚୀନ ମିଶ୍ର ସଭ୍ୟତା। ପ୍ରାଚୀନ ମିଶ୍ରର ଏନ୍ସିଏଣ୍ଟ ଇଜିପ୍ଟ ସଭ୍ୟତା ବିଷୟରେ ଇତିହାସବିତ୍ମାନଙ୍କର ମତ ଏହିକି ଯେ ଏହି ସଭ୍ୟତା ଇତିହାସରେ ସବୁଠୁ ବିକଶିତ ସଭ୍ୟତାମାନଙ୍କ ଭିତରେ ଗୋଟିଏ ଅଟେ। ଏଠିକାର ଟେକ୍ନୋଲୋଜି ଆଜି ବି ବୈଜ୍ଞାନିକମାନଙ୍କର ବୁଝିବାଠୁ ବହୁତ ଦୂର। ଗିଜାର ପିରାମିଡ଼ ଏବଂ ଆଲେକ୍ଜାଣ୍ଡ୍ରିଆ ଲାଇବ୍ରେରୀରୁ ସମ୍ପୂର୍ଣ୍ଣ ଭାବରେ ଜାଣିହୁଏ ଯେ ସେ ସମୟରେ ପ୍ରାଚୀନ ମିଶ୍ରବାସୀ କେତେ ଉନ୍ନତ ଥିଲେ ଶିକ୍ଷା ଏବଂ ଜ୍ଞାନକୌଶଳ କ୍ଷେତ୍ରରେ। ଯେଉଁ ସମୟରେ ଅନେକ ସଭ୍ୟତା ବିକାଶ ଆଡ଼କୁ ଅଗ୍ରସର ହେଉଥିଲେ, ସେହି ସମୟରେ ପ୍ରାଚୀନ ମିଶ୍ରବାସୀ ଚାଷ କାର୍ଯ୍ୟ ଶିଖିଯାଇଥିଲେ। ଏହା ବ୍ୟତୀତ ସେମାନେ ବ୍ୟବସାୟ କରିବା ପାଇଁ ଜଳଜାହାଜ ନିର୍ମାଣ ମଧ୍ୟ ଶିଖିଯାଇଥିଲେ। ଏହି ସଭ୍ୟତା ନୀଳ ନଦୀ ଅବବାହିକାରେ ଥିବା ସମତଳ ଭୂମିର ପୂର୍ବ ଉତ୍ତର ଆଫ୍ରିକାରେ ବାସ କରୁଥିଲେ। ମିଶ୍ର ସଭ୍ୟତାରେ ମୁଖ୍ୟଙ୍କୁ ଫେରୋ କୁହାଯାଏ। ଏଠି ସାମାଜିକ ବ୍ୟବସ୍ଥା ଏତେ ଉନ୍ନତ ଥିଲା ଯେ ଏଠି ଉଭୟ ପୁରୁଷ ଓ ମହିଳାଙ୍କ ପାଖରେ ସମାନ ସମ୍ପତ୍ତିର ଅଧିକାର ରହୁଥିଲା ଓ ମହିଳାମାନେ ମଧ୍ୟ ପୁରୁଷଙ୍କ ପରି ସମ୍ପତ୍ତି ବିକି ପାରୁଥିଲେ କିମ୍ବା ରଖିପାରୁଥିଲେ। ଏମିତିକି ପ୍ରାଚୀନ ମିଶ୍ରରେ କିଛି ମହିଳା ରାଜାଙ୍କ ପରି ଶାସନ ମଧ୍ୟ କରିପାରୁଥିଲେ। ପ୍ରାଚୀନ ମିଶ୍ରରେ ଅଧିକ ଲୋକ କୃଷି କାର୍ଯ୍ୟ କରିଥାନ୍ତି। ଏଠିକାର କୃଷିର ସଫଳତା ପାଇଁ ଭୌଗୋଳିକ ବୈଶିଷ୍ଟ୍ୟତା ମହତ୍ତ୍ୱପୂର୍ଣ୍ଣ ଥିଲା, କାରଣ ନୀଳ ନଦୀର ଅବବାହିକାରେ ଅଧିକ ଉର୍ବର ମୃତ୍ତିକା ହୋଇଥିବାରୁ ଚାଷ କାର୍ଯ୍ୟ କରିବା ବହୁତ ସରଳ ଥିଲା। ମିଶ୍ରବାସୀ ପରିବହନ ବ୍ୟବହାର ମଧ୍ୟ ଶିଖିଯାଇଥିଲେ। ସେମାନେ ଜାଣିଥିଲେ ଯେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇ ବ୍ୟବସାୟ କରିବା ପାଇଁ ସେମାନଙ୍କୁ ନୀଳ ନଦୀ ପାର ହେବାକୁ ପଡ଼ିବ। ଏଥିପାଇଁ ସେମାନେ ଟେକ୍ନୋଲୋଜିର ବ୍ୟବହାର କରି ଜଳଜାହାଜ ତିଆରି କରିବାରେ ସଫଳ ମଧ୍ୟ ହୋଇଥିଲେ। ଏହା ବ୍ୟତୀତ ସେମାନେ ପ୍ରାକୃତିକ ଖଣିଜ ସମ୍ପଦର ବ୍ୟବହାର ମଧ୍ୟ ଜାଣିଯାଇଥିଲେ। ତମ୍ବା, ସୀସା, ସୁନା ଓ ମୂଲ୍ୟବାନ ପଥରର ବ୍ୟବହାର କିପରି କରାଯାଇପାରେ, ସେମାନଙ୍କୁ ବହୁତ ଭଲ ଭାବରେ ଜଣାଥିଲା। ସେମାନେ ସେମାନଙ୍କର ଘର ଇଟାରେ ନିର୍ମାଣ କରିଥାନ୍ତି, ଯାହା ଗରମ ଦିନରେ ମଧ୍ୟ ଥଣ୍ଡା ରଖିଥାଏ। ଏହା ବ୍ୟତୀତ ଆଧୁନିକ ଯୁଗରେ ଆମେମାନେ ରୋଷେଇ ଘରେ ଚିମିନିର ବ୍ୟବହାର କରିଥାଉ, ମାତ୍ର ମିଶ୍ରବାସୀମାନଙ୍କର ରୋଷେଇ ଘର ବିନା ଛାତ ବିଶିଷ୍ଟ ହୋଇଥାଏ। ଏମାନେ ପରିଷ୍କାର ପରିଚ୍ଛନ୍ନତାର ବିଶେଷ ଧ୍ୟାନ ଦେଇଥାନ୍ତି। ପ୍ରାଚୀନ ମିଶ୍ରବାସୀ ସାବୁନର ବ୍ୟବହାର ଜାଣିଥିଲେ ଓ ନିଜର ତ୍ୱଚାକୁ ନରମ, ସୁନ୍ଦର ଓ ସୁଗନ୍ଧଯୁକ୍ତ ରଖିବା ପାଇଁ ଏକ ବିଶେଷ ଅତରର ବ୍ୟବହାର କରୁଥିଲେ। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମିଶ୍ରରେ ଲୋକେ ବାଳ ରଖିବା ପାଇଁ ଘୃଣା କରୁଥିଲେ। ସେଥିପାଇଁ ଏମାନେ ପୁରା ଶରୀରରୁ ବାଳ ସଫା କରିଦେଉଥିଲେ। ଏମାନେ ସୁନ୍ଦରତାକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଏହା ବ୍ୟତୀତ ପ୍ରାଚୀନ ମିଶ୍ରବାସୀ ନିଜର ଦାନ୍ତକୁ ସଫା ରଖିବା ପାଇଁ ଏକ ବିଶେଷ ଦ୍ରବ୍ୟର ବ୍ୟବହାର କରୁଥିଲେ। ଇତିହାସବିତ୍ଙ୍କ ମତ ଅନୁସାରେ ଆମେମାନେ ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଛୁ, ତାହା ମିଶ୍ରବାସୀଙ୍କର ଉଦ୍ଭାବନ ଅଟେ। ପ୍ରାଚୀନ ମିଶ୍ରବାସୀମାନେ ବିୟର ଆବିଷ୍କାର କରିଥିଲେ। ସେମାନଙ୍କର ମୁଖ୍ୟ ଖାଦ୍ୟ ବିୟର ଓ ରୁଟି ଥିଲା। ସେହି ସମୟରେ ବିୟରରେ ଆଲକୋହଲ ବହୁତ କମ୍ ପରିମାଣରେ ଥାଏ, ସେଥିପାଇଁ ସେମାନେ ଏହାକୁ ସଫ୍ଟ ଡ୍ରିଙ୍କ ଭାବରେ ବ୍ୟବହାର କରିଥାନ୍ତି। ପ୍ରାଚୀନ ମିଶ୍ରବାସୀ କାଚର ବ୍ୟବହାର ମଧ୍ୟ ଶିଖିଥିଲେ ଓ କାଚର ନିର୍ମିତ ପାତ୍ର ମଧ୍ୟ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ପ୍ରାଚୀନ ସଭ୍ୟତାରେ ବାସ୍ତୁକଳାର ସବୁଠୁ ବଡ଼ ଉଦାହରଣ ଗିଜାରେ ଥିବା ପିରାମିଡ, ଯାହାର ବାସ୍ତୁକଳାକୁ ବୁଝିବା ବୈଜ୍ଞାନିକମାନଙ୍କ କ୍ଷେତ୍ରରେ କାଠିକର ପାଠ ହୋଇ ରହିଯାଇଛି। ଏମାନଙ୍କର ବିଲ୍ଡିଂ ବନେଇବାର କୌଶଳ ଏତେ ଉନ୍ନତ ଥିଲା ଯେ ଏମାନେ ପାରମ୍ପରିକ ହତିଆର ବ୍ୟବହାର କରି ଅତି ସଠିକ୍ ଓ ସୁନ୍ଦର କାରୁକାର୍ଯ୍ୟମାନ ନିର୍ମାଣରେ ସିଦ୍ଧହସ୍ତ ଥିଲେ। ଏମାନଙ୍କର ଟେକ୍ନୋଲୋଜି ମଧ୍ୟ ବହୁତ ଉନ୍ନତ ଥିଲା, ଯାହାର ଉଦାହରଣ ଗିଜାରେ ଥିବା ପିରାମିଡ। ପିରାମିଡ ଏମିତି ବନାଯାଇଥିଲା ଯେ ଏହାର ଚାରିକୋଣ ପୃଥିବୀର ଚାରିଦିଗକୁ ସିଧା ଭାବରେ ରହିଥାଏ। ଏଥିରୁ ଜଣାପଡ଼ୁଛି ଯେ ଚାରିଦିଗକୁ ଦର୍ଶାଇବା ପାଇଁ ମିଶ୍ରର ପିରାମିଡ ବନାଯାଇଥାଇପାରେ। ଏହି ପିରାମିଡ ତିନି ବିଶେଷ ତାରାମାନଙ୍କ ମଧ୍ୟରେ ବନାଯାଇଅଛି, ଯାହା ସମୟକୁ ଦର୍ଶାଉଥାଇପାରେ, କାରଣ 21 ଜୁନରେ ଦୁଇ ପିରାମିଡ ମଧ୍ୟରେ ସୂର୍ଯ୍ୟାସ୍ତ ହୋଇଥାଏ। ଏଥିରୁ ଜଣାଯାଏ ଯେ ପ୍ରାଚୀନ ମିଶ୍ରବାସୀ ଗଣିତ ଓ ଜ୍ୟାମିତିରେ ନିପୁଣ ଥିଲେ। ପ୍ରାଚୀନ ମିଶ୍ରବାସୀ ଧାର୍ମିକ ମଧ୍ୟ ଥିଲେ, କାରଣ ସେମାନେ ପରମାତ୍ମା ଓ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ। ସେମାନଙ୍କର ପୁନର୍ଜନ୍ମକୁ ନେଇ ବିଶ୍ୱାସର ପ୍ରମାଣ ଆଜି ବି ମିଳେ। ପ୍ରାଚୀନ ମିଶ୍ରବାସୀମାନେ ମରିଯାଇଥିବା ଲୋକଙ୍କୁ ମମି ବନେଇ ସମାଧି ଦେଉଥିଲେ, କାରଣ ଏମାନେ ବିଶ୍ୱାସ କରୁଥିଲେ ଯେ ମଣିଷର ଆତ୍ମା ଗୋଟିଏ ଶରୀର ତ୍ୟାଗ କଲା ପରେ ଆଉ ଏକ ଶରୀର ଧାରଣ କରିଥାଏ।
ଓ ସେହି ବ୍ୟକ୍ତିର ପୁନର୍ଜନ୍ମ ହୋଇଥାଏ। ଏଥିପାଇଁ ଏମାନେ ମରିଯାଇଥିବା ଲୋକର ଶବକୁ ଗୋଟିଏ ବାକ୍ସରେ ବନ୍ଦ କରି ସମାଧି ଦେଉଥିଲେ। ସେହି ବ୍ୟକ୍ତି ପସନ୍ଦ କରୁଥିବା ଦ୍ରବ୍ୟ ସହିତ ଖାଇବା ପିଇବା ଦ୍ରବ୍ୟ ମଧ୍ୟ ସେହି ବାକ୍ସରେ ରଖୁଥିଲେ। ପ୍ରାଚୀନ ମିଶ୍ରରେ ଯଦି କୌଣସି ରାଜାଙ୍କର ମୃତ୍ୟୁ ହେଉଥିଲା, ସେହି ରାଜାଙ୍କର ମମି ସହିତ ତାଙ୍କର ଚାକରଙ୍କୁ ମଧ୍ୟ ଜୀବିତ ଅବସ୍ଥାରେ ସମାଧି ଦେଇ ଦେଉଥିଲେ। ସେମାନେ ବିଶ୍ୱାସ କରୁଥିଲେ ଯେ ଯେବେ ରାଜାଙ୍କର ପୁନର୍ଜନ୍ମ ହେବ, ସେ ଚାକର ରାଜାଙ୍କର ସୁରକ୍ଷା କରିବ। ଏହା ବ୍ୟତୀତ ପ୍ରାଚୀନ ମିଶ୍ରର ଲୋକ ଚିକିତ୍ସା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତ ଥିଲେ। ଶରୀର ସହ ଜଡ଼ିତ ସମସ୍ତ ପ୍ରକାର ରୋଗର ଚିକିତ୍ସା କରିପାରୁଥିଲେ। ଏମାନଙ୍କର ଚିକିତ୍ସା କ୍ଷେତ୍ରରେ ବହୁତ ଉନ୍ନତି ହେଲେ ମଧ୍ୟ ଏମାନଙ୍କ ଆୟୁ ବହୁତ କମ୍ ଥିଲା। ପୁରୁଷଙ୍କର ହାରାହାରି ବୟସ 35 ବର୍ଷ ଥିବାବେଳେ ମହିଳାଙ୍କର ହାରାହାରି ବୟସ 30 ବର୍ଷ ଥିଲା। ଏଠିକାର ଲୋକ ମିଠା ଖାଇବାକୁ ବହୁତ ପସନ୍ଦ କରୁଥିଲେ। ପ୍ରାଚୀନ ମିଶ୍ରର ଅଧିକରୁ ଅଧିକ ଜନତା ମଧୁମେହ ରୋଗରେ ପୀଡ଼ିତ ଥିଲେ। ଏହା ମମିର ପରୀକ୍ଷଣରୁ ଜଣାପଡ଼ିଥିଲା। ଏବେ ବି ମିଶ୍ରରେ ବହୁତ ରହସ୍ୟ ଲୁକ୍କାୟିତ ହୋଇ ରହିଅଛି, ଯାହା ଉପରେ ଗବେଷଣା ଜାରି ରହିଅଛି। ଆଜି ପାଇଁ ଏତିକି। ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ନୂଆ ଜାଣିବାକୁ ମିଳିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଓ ଆଉ କିଛି ଶିଖିବା ପାଇଁ ଆମ channel Some Known and Unknown ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।